ଦେଖନ୍ତୁ, ମୁଁ ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଆମେ ଗତକାଲି ଶିକ୍ଷା ସଚିବ ଯିଏ ଅଛନ୍ତି ଆଶ୍ୱତୀ ଏସ୍, ତାଙ୍କ ଘରେ ଆଗରେ ଆମେ ଧାରଣା ହଙ୍ଗର ଷ୍ଟ୍ରାଇକ୍ କରିବାର ଥିଲା। କିନ୍ତୁ ପୋଲିସ ଆମକୁ ବଳପୂର୍ବକ ଏବଂ ଧମକାଇକି ଉଠେଇକି ଆଣିକି ଅଲଗା ଅଲଗା ରଖିଲା। କାଲି ଦିନ ଯାକ ରାତି 12ଟା ପର୍ଯ୍ୟନ୍ତ ଆମକୁ ରଖିଥିଲା। ଆମେ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଥିଲୁ। 12ଟା ପରେ ଟିକେ ଦେହ ଅସୁସ୍ଥ ହେବା ଫଳରେ ଆମକୁ ହସ୍ପିଟାଲରେ ଆଡ଼ମିସନ୍ କରାଇ ଦେଇଥିଲା। ସେଠି ଯେଉଁ ସେକ୍ରେଟାରୀ ଘର ଆଗରେ ଦେଖିବେ, ପୁରୁଷ ପୋଲିସମାନେ ଆମ ଭଉଣୀମାନଙ୍କର କୁ ଜୋର ଜବରଦସ୍ତି ବେଡ଼ାଟୋଡ଼ା କରିଛନ୍ତି, କରିକି ଆଣି ଗାଡ଼ିରେ ବସେଇଛନ୍ତି। ଆପଣଙ୍କ ପାଖରେ ଭିଜୁଆଲ୍ ଅଛି ଆପଣଙ୍କ ପାଖରେ। ଆମେ ତାକୁ ନେଇକି OHRCକି ଯାଉଛୁ, ଏବେ କେସ୍ କରିବାକୁ ଯାଉଛୁ। ନିଶ୍ଚୟ ଆକ୍ସନ୍ ହେବା ଦରକାର, କାହିଁକିନା ପୋଲିସର ଏଭଳି ଅମାନୁଷିକ କାର୍ଯ୍ୟକୁ ଆମେ ଆକ୍ସେପ୍ଟ କରିବୁ ନାହିଁ। ଯଦି ସବୁଠାରୁ ବଡ଼ କଥା ଦେଖିବେ, କାହିଁକି ଆମେ ବସିଛୁ? ଆମେ ବସିଛୁ ଅଭିଭାବକମାନେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଯେଉଁ ଅଭିଭାବକ ପାଠ ପଢ଼ାଉଛନ୍ତି ଓଡ଼ିଶାରେ, ସେମାନଙ୍କ ପିଲାମାନଙ୍କୁ ବହି, ୟୁନିଫର୍ମ ଏବଂ ଜୋତା ସହିତ ମିଶେଇକି ଯେଉଁ ଜିନିଷ ଯୋଗାଇ ଦେବା କଥା, ତା ପଇସା ମିନିଷ୍ଟର, ସେକ୍ରେଟାରୀ ସବୁ ଆପ୍ରୁଭାଲ୍ କରିଦେଇଛନ୍ତି। କିନ୍ତୁ ସେକ୍ରେଟାରୀଙ୍କର ଜିଦି ଫଳରେ ରିଲିଜ୍ ହେଉନି। ନେବା ଫଳରେ ଗୋଟେ ବର୍ଷ ହେଲାଣି ସେମାନେ ବହି କିଣିଛନ୍ତି, ପଇସା ପାଉନାହାନ୍ତି। ଏ ବର୍ଷ ପୁଣି ବହି କିଣିବେ କେମିତି? ବହି କିଣିବା ନ କିଣିବା ଫଳରେ କ'ଣ ହେଉଛି? ଏମାନଙ୍କ ଇଣ୍ଟରେଷ୍ଟ କମିଯାଉଛି ଆସ୍ତେ ଆସ୍ତେ ପ୍ରାଇଭେଟ୍ ସ୍କୁଲ ଉପରୁ। ଦ୍ୱିତୀୟ କଥା ହେଉଛି, 1ରୁ 8 ପିଲାମାନେ ପଢ଼ିବେ ମାଗଣା, ଆଉ 9, 10, 11, 12 କୁଆଡ଼େ ଯିବେ? ଗୋଟେ ପିଲା ତ ଦାଦନ କରିବାକୁ ଯିବନି ନା। ତେଣୁ ପିଲା ଟିକେ ପଢ଼ିବା ପାଇଁ ଆମେ କୋର୍ଟରୁ ଅର୍ଡ଼ର ଆଣିଛୁ। ଅର୍ଡ଼ର ପଳେଇଲେ ମଧ୍ୟ ସେକ୍ରେଟାରୀ ତା ଜିଦିରେ ଅଛି ଯେ ମୁଁ କରିବିନି। ସେ ତାର ଇଣ୍ଟରେଷ୍ଟ ହେଉଛି ଗରିବ ପିଲାମାନେ ନ ପଢ଼ନ୍ତୁ, ଡିପ୍ରାଇଭ୍ ସେକ୍ସନ୍ ମାନେ SC, ST ପିଲାମାନେ ଆଗକୁ ନ ବଢ଼ନ୍ତୁ। ତାହେଲେ କ'ଣ ହେବ ନା, ସେମାନେ ଯେଉଁ ରାଜ କରୁନାହାନ୍ତି IAS officer ମାନେ, କି ସେମାନେ ସବୁ ରାଜ କରିବେ। ଆଜି ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହୁଁଛି, ଓଡ଼ିଶାରେ ଅଧାରୁ ଉର୍ଦ୍ଧ୍ୱ IAS officer, IPS officer, OAS officer, ସେମାନେ ତାଙ୍କ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ପଢ଼ାଉଛନ୍ତି। ଯେଉଁମାନଙ୍କୁ ଆମେ ଆହ୍ୱାନ ଦେଉଛୁ, ଯେଉଁମାନେ ଠିକ୍ ପଇସା ଦେଇକି ପଢ଼ାଉଛନ୍ତି, ସେମାନେ ତାଙ୍କ ମନି ରିସିପ୍ଟ ଆମକୁ ଦେଖାନ୍ତୁ। କାହିଁକିନା ମୋତେ ଜଣେ IAS officer ଏବଂ କିଛି ସ୍କୁଲ ଓନର ବି କହିଛନ୍ତି ଯେ ତମେ ତ ଯାହାକୁ କହିବ, ତାଙ୍କ ପିଲାମାନେ ତ ଆମ ପାଖରେ ମାଗଣାରେ ପଢ଼ୁଛନ୍ତି, ସିଏ କ'ଣ କହିବେ? ଆଉ ଜଣେ IAS officer ମୋତେ କହିଛନ୍ତି, ଜଣେ ଅତି କ୍ଲୋଜ୍ ମୋର ବନ୍ଧୁ ହେବେ, ସେ କହିଲେ ଯେ ଆମ ପିଲାମାନଙ୍କୁ ପଢ଼ାଇବା ପାଇଁ ପ୍ରାଇଭେଟ୍ ସ୍କୁଲ କହୁଥିଲା ଗୋଟେ ସ୍କିମ୍ କରିଛି, କ'ଣ ସ୍କଲାରସିପ୍ ସ୍କିମ୍, ସ୍କଲାରସିପ୍। ମୁଁ କହିଲି, IAS officer ପାଇଁ କ'ଣ ସ୍କଲାରସିପ୍? ନା, ସେ ସ୍କୁଲକୁ ଆଉ କେବେ ଯାହା ଆସିବ ଆପଣଙ୍କ ଭଳି ଲୋକଙ୍କର ଗ୍ରିଭାନ୍ସ, ତାକୁ ଚାପି ଦେବା ପାଇଁ ସେଇଟା ସ୍କଲାରସିପ୍। ତା ଅର୍ଥ ସବୁ IPS, IAS ମାନେ ଯେଉଁ ସ୍କଲାରସିପ୍ ନାଁରେ ପିଲାଙ୍କୁ ମାଗଣା ପଢ଼ାଉଛନ୍ତି ଏବଂ ସେ ପ୍ରାଇଭେଟ୍ ସ୍କୁଲ ପ୍ରୋଟେକ୍ସନ୍ ଦେଉଛନ୍ତି। ଆମେ ଯେତେ କହିଲେ ଶୁଣୁନାହାନ୍ତି। ତେଣୁ ଆମେ ଏଇ ଯେଉଁ 7 ଦଫା ଦାବି ରଖିଛୁ, କୋଭିଡ଼ ପିରିୟଡ଼ରେ କିଏ କେତେ ପଇସା କମେଇଲା ସେଇଟା ଜଣେଇବା ଦରକାର। ଦ୍ୱିତୀୟ କଥା ହେଉଛି ସ୍କୁଲ ବ୍ୟାଗ୍ ୱେଟ୍, ଯେଉଁ ମନ ଇଚ୍ଛା ସ୍କୁଲ ବ୍ୟାଗ୍ ୱେଟ୍ ବଢ଼େଇ ଦେଇଛନ୍ତି, ପିଲାଟା 10 କେଜି, 15 କେଜିର ୱେଟ୍ ଧରିକି ବୁଲୁଛି, ବଙ୍କା ହେଇଯାଉଛି। ତାକୁ କମେଇବା ଦରକାର, ନହେଲେ ଭବିଷ୍ୟତରେ ସେ ବଙ୍କା ହେଇ ବୁଲିବ। ଆଉ ଯେଉଁ ସ୍କୁଲରେ ଯେତିକି ପଇସା ନେବା କଥା ସେତିକି ପଇସା ନିଅନ୍ତୁ, କାହିଁକିନା ଫି ସୁବିଧା ଅନୁସାରେ ପଇସା ଫିକ୍ସ କରିବାକୁ ଆମେ କହୁଛୁ। 7 ଦଫା ଦାବି ନେଇକି ଆମେ ଆନ୍ଦୋଳନ କରୁଛୁ, ହଙ୍ଗର ଷ୍ଟ୍ରାଇକ୍ ଚାଲିଛି। ଆଶା କରୁଛୁ ଆଜି ସମାଧାନ ହେବ। ଯଦି ସମାଧାନ ନହେଲା, ତାହେଲେ ଆମେ ସେକ୍ରେଟାରୀ ଘରକୁ ଯାଇକି ଆଉ କିଛି ସମୟ ପରେ ଅଣ୍ଡା ଭେଟି ଦେବୁ। ପୋଲିସ ମାନେ ଟିକେ ପ୍ରେସରାଇଜ୍ ହେଇଛନ୍ତି। ସେ ଯେଉଁ ସେକ୍ରେଟାରୀ ତାଙ୍କୁ ଡାଇରେକ୍ଟ ଫୋନ୍ କରି କହିଛି ଯେ ତମେମାନେ କେମିତି ମୋ ଘରକୁ ଛାଡ଼ିଦେଲ? ତା ଘରଟାକୁ ସେ ଭାବୁଛନ୍ତି ପାର୍ଟନର ପ୍ରପର୍ଟି। ଯେହେତୁ ନନ୍ ଓଡ଼ିଆ ଲୋକ, ତାଙ୍କ ଘରକୁ ଭାବୁଛନ୍ତି ସେ ପାର୍ଟନର ପ୍ରପର୍ଟି ବୋଲି। ଆମେ ଭାବୁଛୁ ସେଇଟା ଠିକ୍ ନୁହଁ, ପୋଲିସ ବାଲା ଏଭଳିଆ କରିବା ଉଚିତ ନୁହଁ। ଆମେ ତ ତା ଏଗେନଷ୍ଟ ଯାଉଛୁ, OHRC ଯାଉଛୁ। କିନ୍ତୁ ତା ପୂର୍ବରୁ ମଧ୍ୟ ମୁଁ କହିବି ପୋଲିସ ବାଲାଙ୍କୁ, ପୋଲିସ ବାଲା ଲୋକଙ୍କ ପଇସାରେ ଦରମା ପାଉଛନ୍ତି, ଆମ ପଇସା ଦରମା ପାଉଛନ୍ତି। ସେ ଆମ ପ୍ରତି ଏମିତି ଅତ୍ୟାଚାର କଲେ ଆଉ କାହା ପ୍ରତି କରିବା ତ ଆମେ ଦେଖିଛୁ, କିନ୍ତୁ ଯେତେବେଳେ ଆମେ ତା ପାଇଁ ବାହାରିଛୁ, କିନ୍ତୁ ଆମ ପ୍ରତି କରିବା ଗୋଟେ ବିରଳ ଇତିହାସ ହେଇଛି। ତେଣୁ ଆମେ ତାଙ୍କୁ ଯେମିତି ହେଲେ ଆମେ ତାଙ୍କୁ ଦଣ୍ଡ ଦେବୁ।
ମୋ ନାଁ କଳ୍ପନା, ମୁଁ ଓଡ଼ିଶା ଅଭିଭାବକ ମହାସଂଘର କନଭେନର ଅଛି। ଦେଖନ୍ତୁ, ଆମେ 2 ଦିନ ହେଲାଣି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ସରକାରଙ୍କର ନିଦ ଭାଙ୍ଗୁନି, ସରକାର ଶୋଇଛନ୍ତି। ଆମେ କେବଳ ଶିକ୍ଷା ପାଇଁ ଏଠି ଅଭିଭାବକ ମହାସଂଘ ସହିତ ଏତେ ପ୍ୟାରେଣ୍ଟସ୍ ମାନେ ଏଠି ଯୋଗଦାନ ଦେଇଛନ୍ତି କି ଆମକୁ ପାଠ ଦିଅ, କିନ୍ତୁ ସରକାର ନିଦରେ ଶୋଇଛନ୍ତି। ଦୀର୍ଘ 2 ଦିନ ହେଇଗଲାଣି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ। ଦେଖନ୍ତୁ, କାଲି ଗୋଟେ ଦିନ ଆମର ପ୍ୟାରେଣ୍ଟସ୍ ମାନେ ସବୁ ଲେଡ଼ିଜ୍ ପ୍ୟାରେଣ୍ଟସ୍ ମାନେ ଏଠି ଯୋଗଦାନ ଦେଇଛନ୍ତି। ତାଙ୍କୁ ପୁରୁଷ ପୋଲିସ ମାନେ ତାଙ୍କୁ ହାତ ଲଗେଇଛନ୍ତି, ତାଙ୍କୁ ଉଠେଇଛନ୍ତି। ଆଉ ଯେହେତୁ ସେଇ କ୍ଷେତ୍ରରେ ହେଉଛନ୍ତି ଲେଡ଼ିଜ୍ ପୋଲିସ ମାନେ ସେଠି ରହିବା କଥା, ସେ କ୍ଷେତ୍ରରେ ପୁରୁଷ ପୋଲିସ ମାନଙ୍କର କୌଣସି ଅଧିକାର ନାହିଁ ଯେ ଆମର ଲେଡ଼ିଜ୍ ପ୍ୟାରେଣ୍ଟସ୍ ମାନଙ୍କ ଦେହରେ ସେମାନେ ହାତ ଦେବେ। ସେମାନେ କ'ଣ ପାଇଁ ଆସିଛନ୍ତି? ଗୋଟେ ଶିକ୍ଷା ପାଇଁ ଏଠିକି ଆସିଛନ୍ତି କି ତାଙ୍କୁ ତାଙ୍କ ଯେଉଁ ସରକାରଙ୍କର ଯେଉଁ ରୁଲ୍ସ ଅଛି, 2009 ମସିହାରୁ ଯେଉଁ ଲାଗୁ ହେଇଛି, ବହି ଖାତା ଡ୍ରେସ୍ ଜୋତା ସହିତ ଆଉ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଲାଗୁ ହଉ। ଗୋଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଟି ପାଠ ପଢ଼ୁଛି, ଅଷ୍ଟମ ଶ୍ରେଣୀ ପରେ ପିଲାଟା ଯିବ କୁଆଡ଼େ? ପିଲାର ଭବିଷ୍ୟତ ପୁରା ଅନ୍ଧାର, ଘୋର ଅନ୍ଧାର। କାରଣ ଆଜିକାଲି ଯେଉଁ ରେଟ୍ରେ ପଇସା ନେଉଛନ୍ତି, ସେମାନେ ପାଠ ପଢ଼ି ପାରିବେନି। ଲକ୍ଷ ଲକ୍ଷ ଟଙ୍କା ଦେଇକି ଗୋଟେ ରାସ୍ତାରେ ଯିଏ ଝାଡ଼ୁ ମାରୁଛି, ଲକ୍ଷ ଲକ୍ଷ ଟଙ୍କା ଦେଇକି ସେ ଆଉ ଥରେ ଆଡ଼ମିସନ୍ କରିପାରିବନି କି ତା ପିଲା ଆଗକୁ ପାଠ ପଢ଼ି ପାରିବନି। ସେ କ'ଣ କରିବ? ସେଇ ମା ଭଳିଆ ସେ ରାସ୍ତାରେ ଝାଡ଼ୁଟା ଓଳେଇବ। ଏ କ'ଣ ଆମର ଏ ଶିକ୍ଷା ବ୍ୟବସ୍ଥା କିଛି ଲାଭ ଅଛି? କିଛି ଲାଭ ନାହିଁ। ଛତିଶଗଡ଼, ରାଜସ୍ଥାନରେ ଯେଉଁ ସବୁ ଜିନିଷ ଲାଗୁ ଅଛି, କିନ୍ତୁ ଆମ ଓଡ଼ିଶା ସରକାର ପୁରା ପଛରେ ଅଛି, ଶିକ୍ଷା ପୁରା ପଛରେ ଅଛି। ଶିକ୍ଷା ଆଗକୁ ନେବା କଥା। ଶିକ୍ଷା ହେଲେ ଆମ ପିଲାର ଭବିଷ୍ୟତ, ଭବିଷ୍ୟତ ଅନ୍ଧାର ହେଲେ ଆମ ପିଲାଙ୍କର ସବୁ, ଆମ ଦେଶ ଅନ୍ଧାର, ସବୁ କିଛି ଅନ୍ଧାର। ତେଣୁକରି ସରକାରଙ୍କ ଏଥିରେ ଧ୍ୟାନ ଦେବା ଦରକାର। ଆମ ପିଲାମାନଙ୍କୁ ଭବିଷ୍ୟତ ଉଜ୍ଜଳ ପାଇଁ ଶିକ୍ଷା ଦିଅନ୍ତୁ ଆଉ ପିଲାମାନଙ୍କୁ ଭବିଷ୍ୟତ ପାଇଁ ମଙ୍ଗଳ କରନ୍ତୁ।